ନମସ୍କାର ଦର୍ଶକ ବନ୍ଧୁ, ଭାରତ ଏବଂ ବାଂଲାଦେଶ ମଧ୍ୟରେ ଚାଲିଥିବା ତୃତୀୟ ଦିନିକିଆ ମ୍ୟାଚ୍ରେ ଇଶାନ କିଶାନ ଏକ ବିରଳ ରେକର୍ଡ ପ୍ରତିଷ୍ଠା କରିଛନ୍ତି। ତେବେ କଣ ରହିଛି ଏହି ରେକର୍ଡ, ଚାଲନ୍ତୁ ଦେଖିବା ଏହି ଭିଡିଓଟିରେ। ତେବେ ଏହି ଭିଡିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡିଓଟିକି ଭଲ ଲାଗିଲେ ନିଶ୍ଚିତ ରୂପେ ସାଙ୍ଗମାନଙ୍କ ପାଖକୁ ପଠାନ୍ତୁ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓ। ତେବେ ସାଙ୍ଗମାନେ, ଇଶାନ କିଶାନ ହେଉଛନ୍ତି ଭାରତର ଯୁବ ଓପନର ବ୍ୟାଟ୍ସମ୍ୟାନ୍। ତେବେ ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ ଯାହା କରିପାରିନଥିଲେ, ଇଶାନ ତାହା କରି ଦେଖାଇଛନ୍ତି। ଭାରତର ଏହି ଯୁବ ବ୍ୟାଟ୍ସମ୍ୟାନ୍ ବାଂଲାଦେଶ ବିରୋଧରେ 131 ବଲରୁ 210 ରନ୍ କରିଛନ୍ତି। ତେବେ ବଡ଼ କଥା ଏଇଆ ହେଉଛି, ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ଦଳରେ ଓପନିଂ ପାଇଁ ସୁଯୋଗ ପାଇଥିବା ଇଶାନ କିଶାନ ଏଭଳି କାରନାମା କରି ଦେଖାଇଛନ୍ତି। ତେବେ ଇଶାନ କିଶାନ ହେଉଛନ୍ତି ୪ର୍ଥ ଭାରତୀୟ ବ୍ୟାଟ୍ସମ୍ୟାନ୍ ଯିଏକି ଓଡିରେ 200ରୁ ଅଧିକ ରନ୍ କରିଛନ୍ତି। ତେବେ ଭାରତ ପାଇଁ ଏହା ହେଉଛି ଏକ ଖୁସି ଖବର, କାରଣ ଭାରତର ନିରାଶାଜନକ ପ୍ରଦର୍ଶନ ଜାରି ରହିଛି। ତେବେ ଏଭଳି ପରିସ୍ଥିତିରେ ଦଳର ମନୋବଳକୁ ନିଶ୍ଚିତ ରୂପେ ଇଶାନ କିଶାନଙ୍କର ଏହି ମ୍ୟାଚ୍ଟି ଦଳର ମନୋବଳକୁ, ଭାରତ ପାଇଁ ଏହା ହେଉଛି ଏକ ଖୁସିର ଖବର, କାରଣ ଭାରତର ନିରାଶାଜନକ ପ୍ରଦର୍ଶନ ଜାରି ରହିଥିବା ବେଳେ ଏଭଳି ପ୍ରଦର୍ଶନ ଦଳର ମନୋବଳକୁ ନିଶ୍ଚିତ ରୂପେ ଦୃଢ଼ କରିବ। ତେବେ ସାଙ୍ଗମାନେ, ଇଶାନ କିଶାନଙ୍କ ଏହି ପାରିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଭିଡିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ ଏହିଭଳି ଭିଡିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସପୋର୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।